ହାଏ ଫ୍ରେଣ୍ଡସ୍, ମୁଁ କେସିଗିରି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ଭେକେନ୍ସି ରହିଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, Government of India, Ministry of Defence। ତ ବିଇଏଲ୍ ତରଫରୁ, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ତରଫରୁ ଆପଣ ଯଦି ଯେକୌଣସି ଟ୍ରେଡ଼ରେ ବିଟେକ୍ କରିଛନ୍ତି ବା ଇଞ୍ଜିନିୟରିଂ କରିଛନ୍ତି କିମ୍ବା ଡିପ୍ଲୋମା କରି ବସିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ୱାନ୍ ଇୟର୍ର ଡିପ୍ଲୋମା ଆପ୍ରେଣ୍ଟିସ୍ ଟ୍ରେନିଂ ଏବଂ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ସୁଯୋଗ ରହିଛି। ତ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ତ ଆସନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ଏଇ ହେଉଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଭରତନଗର ପୋଷ୍ଟ, ଗାଜିଆବାଦ। ଏଥିରେ ଆପଣଙ୍କର ଆପ୍ରେଣ୍ଟିସ୍ ପାଇଁ ଭେକେନ୍ସି ଅଛି, ଯେଉଁଠି ମେକାନିକାଲ ଇଞ୍ଜିନିୟର ପାଇଁ 20ଟି ଭେକେନ୍ସି ଅଛି। Computer science engineering, computer science and technology, computer technology and computer engineering ପାଇଁ 20ଟି ଭେକେନ୍ସି ଅଛି। ତାପରେ electronics and communication engineering, electronics and telecommunication, electronics and telecommunication engineering and electronics ପାଇଁ 20ଟି ଭେକେନ୍ସି ରହିଛି। ତାପରେ ନେକ୍ସଟ ରହିଛି modern office management and secretarial practice, 20ଟି vacancy ରହିଛି। ମୋଟ ଉପରେ 80ଟି ରହିଛି। ତ ଏଥିରେ ଆପଣଙ୍କର ଆପ୍ରେଣ୍ଟିସ୍ ଟ୍ରେନିଂ ଗୋଟେ ବର୍ଷ ପାଇଁ ଆଉ ଟ୍ରେନିଂ ଟାଇମ୍ରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ 10,400 ଟଙ୍କା। ତାପରେ ଫ୍ରେଣ୍ଡ, ଏଥିରେ ଷ୍ଟାର୍ଟିଂ ଡେଟ୍ ଅଫ୍ ଆପ୍ଲାଏ ରହିଛି 25/10/2021 ଏବଂ ଲାଷ୍ଟ ଡେଟ୍ ରହୁଛି ଏହାର 15/11/2021। ତା ମଧ୍ୟରେ ଆପଣ ଅନଲାଇନ୍ ଆବେଦନ କରିବେ। ତାପରେ ଫ୍ରେଣ୍ଡସ୍, ଏଠି ଏଜ୍ ରହିଛି ଆପଣଙ୍କର 23 ବର୍ଷରୁ ଅଧିକା ହୋଇନଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣ ଯଦି SC, ST, PWD candidate ଅଛନ୍ତି, ତାହେଲେ ଆପଣଙ୍କ ପାଇଁ 5 ବର୍ଷ, ଓବିସି ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯେଉଁଠି ଗଭର୍ଣ୍ଣମେଣ୍ଟ ପୋର୍ଟାଲ ରହିଛି ww.mhrdnats.gov.in, ଯେଉଁଟାକି 15/11/2000 ଆଗରୁ ଆପଣ ଆବେଦନ କରିବେ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ନୋଟିଫିକେସନ୍ ଦେଖିବା, ଯେଉଁଟାକି ସେଇ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ତରଫରୁ ହିଁ ଅଛି।
ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ତାହା ରହିଛି ଆପଣଙ୍କର ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଚେନ୍ନାଇ, ଏ Government of India Enterprises, Ministry of Defence, ଚେନ୍ନାଇରେ ରହିଛି। ତ ଏଥିରେ କେତେ ଗୋଟି ଭେକେନ୍ସି ଅଛି ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ, ତା ସମ୍ପୂର୍ଣ୍ଣ ଡିଟେଲ୍ ଦେଖିବା। ତ ଫ୍ରେଣ୍ଡସ୍, ଏଥିରେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ରହିଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ ପାଇଁ 28ଟି, ମେକାନିକାଲ ଇଞ୍ଜିନିୟରିଂ ପାଇଁ 25ଟି, ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପାଇଁ ପାଞ୍ଚଟି, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପାଇଁ ତିନିଟି, ସିଭିଲ ଇଞ୍ଜିନିୟରିଂ ପାଇଁ ଦୁଇଟି, ଟୋଟାଲ 63ଟି ଭେକେନ୍ସି ରହିଛି ଟ୍ରେନିଂ ପ୍ଲେସ୍। ଏଥିରେ ଆପଣଙ୍କର ମନ୍ଥଲି ଷ୍ଟାଇପେଣ୍ଡ ରହିବ 11,110 ଟଙ୍କା ଏବଂ ଡ୍ୟୁରେସନ୍ ଏହାର ଟ୍ରେନିଂ ଆପ୍ରେଣ୍ଟିସ୍ ଟାଇମ୍ ଗୋଟେ ବର୍ଷ ରହିବ। ତାପରେ ନେକ୍ସଟ ଦେଖିବା ଏଥିରେ ଡିପ୍ଲୋମା, ଟେକ୍ନିସିଆନ୍ ଡିପ୍ଲୋମା ପାଇଁ ଆପ୍ରେଣ୍ଟିସ୍ କ'ଣ ରହିଛି। ଗ୍ରାଜୁଏଟ୍ ପାଇଁ ଦେଖିଲେ, ଏବେ ଡିପ୍ଲୋମା ପାଇଁ ଦେଖିବା। ଏଥିରେ ଆପଣଙ୍କର ରହିଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ ପାଞ୍ଚଟି ଟ୍ରେନିଂ ଭ୍ୟାକେନ୍ସି ରହିଛି। ମେକାନିକାଲ ଇଞ୍ଜିନିୟରିଂ ପାଇଁ ପାଞ୍ଚଟି ଭ୍ୟାକେନ୍ସି ରହିଛି। ଟୋଟାଲ 10ଟି ଭ୍ୟାକେନ୍ସି, ଯେଉଁଥିରେ ଆପଣଙ୍କର ମନ୍ଥଲି ଷ୍ଟାଇପେଣ୍ଡ ରହିବ 10,400 ଏବଂ ଆପଣଙ୍କୁ ଡ୍ୟୁରେସନ୍ ଅଫ୍ ଟ୍ରେନିଂ ରହିବ ଗୋଟେ ବର୍ଷ, ଆପଣ ଆପ୍ରେଣ୍ଟିସ୍ ଟ୍ରେନିଂ ନେବେ। ତାପରେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର age limit will follow as per apprentice rule ହିସାବରେ ଏଜ୍ ଲିମିଟ୍ ରହିବ। ତାପରେ ଫ୍ରେଣ୍ଡସ୍, ଏଠି କେମିତି ଆବେଦନ କରିବେ? ଯେଉଁ ଷ୍ଟୁଡେଣ୍ଟ ଅଲରେଡ଼ି ଏନରୋଲମେଣ୍ଟ ଅଛନ୍ତି, ଏନରୋଲ ଅଛନ୍ତି, ତାଙ୍କ ପାଇଁ ପ୍ରୋସେସ୍ ଅଲଗା ରହିବ, ଯେଉଁଟାକି ଆପଣ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ତାର ୱେବ୍ରେ ଯାଇକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, for student for who have not so far enrolled in the national web portal, ତ ଆପଣଙ୍କୁ ww.mhrdnats.gov.inରେ ଯାଇ ଆପଣଙ୍କୁ ଏନରୋଲମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଷ୍ଟେପ୍ ଟୁ ପ୍ରୋସେସ୍ରେ ଆପଣଙ୍କୁ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ରେ ତାର ୱେବସାଇଟ୍ରେ ଯାଇ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ।
ତାପରେ ଫ୍ରେଣ୍ଡ, ଦେଖିବା ଏଥିରେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ହେଉଛି 25/10/2021ରୁ ଅନଲାଇନ୍ ଆବେଦନ କରିପାରିବେ। ତାର last date for enrolling in NETS portal 10/11/2021 ଏବଂ ଆପଣଙ୍କୁ ଏନରୋଲ୍ ପାଇଁ 10/11/2021 ଦେଇଛି ଏବଂ ଆପଣ last date for applying ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଚେନ୍ନାଇରେ, ତ ଏଥିପାଇଁ ଆପଣଙ୍କୁ 25/11 ଲାଷ୍ଟ ଡେଟ୍ ରହୁଛି। ତାପରେ ଆପଣଙ୍କର ଡିକ୍ଲାରେସନ୍ ହେବ ସର୍ଟଲିଷ୍ଟ ଯେଉଁଟା 30/11ରେ। ତାପରେ ଆପଣଙ୍କୁ verification of certificate for shortlisted candidate 8 ଆଉ 9 ଡିସେମ୍ବରରେ। ତାପରେ ଫ୍ରେଣ୍ଡସ୍, ଏଠି ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ww.boatsrp.comରେ ଆପଣଙ୍କ ଇଭେଣ୍ଟ ବା ନ୍ୟୁଜ୍ ସେକ୍ସନରେ ହୋମ୍ ପେଜ୍ରେ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ଥିଲା ଏଇ ଭ୍ୟାକେନ୍ସି। ତ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ ଏବଂ ଦୁଇଟି ଯାକ ନୋଟିଫିକେସନ୍ ଚେକ୍ କରିପାରିବେ, ଯେଉଁଟା ଗୋଟେ ବେଲ୍ର ଚେନ୍ନାଇରୁ ଭ୍ୟାକେନ୍ସି ରହିଥିଲା, ଆଉ ଗୋଟେ ରହିଥିଲା ଆପଣଙ୍କର ଗାଜିଆବାଦ ୟୁପିରୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଲେଖନ୍ତୁ ଏବଂ ଯେଉଁମାନେ ଆପ୍ଲାଏ କରିବେ
ନୋଟିଫିକେସନ୍ଟିକୁ ଭଲ ଭାବେ ପଢ଼ି ନିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ।